ଜାତୀୟ ରାଜପଥ ଉପରେ ଚଳନ୍ତା ବସ୍ରେ ଲାଗିଲା ନିଆଁ। 20 ଜଣ ଯାତ୍ରୀ ଜୀବନ୍ତ ହୋଇଗଲେ ଦଗ୍ଧ। ରାଜସ୍ଥାନର ଯୋଧପୁରରେ ଏଭଳି ଘଟଣା ଘଟିଛି। ଯୋଧପୁର ରାଜପଥରେ ଏହି ଭୟାନକ ବସ୍ ଦୁର୍ଘଟଣାରେ 20 ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସୂଚନା ରହିଛି, ଜୈସଲମେରରୁ 20 କିଲୋମିଟର ଦୂରରେ ଅବସ୍ଥିତ ୱାର ମ୍ୟୁଜିୟମ ନିକଟରେ ଏକ ଘରୋଇ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଆଉ ଏହାପରେ ଏହା ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ବସ୍ରେ 57 ଜଣ ଯାତ୍ରୀ ଥିବାବେଳେ 20 ଜଣଙ୍କର ମୃତ୍ୟୁ ସମ୍ପର୍କରେ ସୂଚନା ମିଳିଛି। ଏହା ସହିତ ଅଧିକାଂଶ ଯାତ୍ରୀ ଆହତ ବି ହୋଇଛନ୍ତି। ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବାର ଆଶା କରାଯାଉଛି।
चलती बस में आग लगने की बात आई है, जिसमें कैजुअलिटी हुई है। लोग जो इंजर्ड थे उनको हॉस्पिटल भेज दिया गया है और कुछ लोगों की डेथ हुई है अंदर। अभी कुछ स्पष्ट नहीं कह सकते कि कितनी कैजुअलिटी हुई है, उसी में लगे हुए हैं।
रेस्क्यू जारी है?
अरे कंटिन्यू।
जैसे ही 3:35 पे कॉल आता है, हमारी गाड़ी एग्जैक्ट 10 मिनट के अंदर पहुंच जाती है जहां फायर पॉइंट होता है। और जब गाड़ी हमारी पहुंचती है तो गाड़ी पूरी तरह से जल के राख हो चुकी है उसके अंदर।
ତେବେ ଏନେଇ ଜଣେ ଅଧିକାରୀ କହିଛନ୍ତି ଯେ ସମସ୍ତ ମୃତଦେହ ଗୁରୁତର ଭାବରେ ପୋଡ଼ିଯାଇଛି, ଯାହାଦ୍ୱାରା ଚିହ୍ନଟ କରିବା ବି କଷ୍ଟକର ହେଉଛି। ସମସ୍ତ ମୃତଦେହରୁ ଡିଏନ୍ଏ ନମୁନା ନିଆଯାଇଛି। ପରିବାର ସଦସ୍ୟଙ୍କ ସହିତ ଡିଏନ୍ଏ ମେଳ କରାଯିବ। ମୃତଦେହ ଚିହ୍ନଟ କରିବାରେ ଅସମର୍ଥ ହେତୁ ମୃତକଙ୍କ ତାଲିକା ଏପର୍ଯ୍ୟନ୍ତ ପ୍ରକାଶ କରାଯାଇନାହିଁ। ଅନ୍ୟପଟେ ବିଧାୟକ ମହନ୍ତ ପ୍ରତାପ ପୁରୀ କହିଛନ୍ତି ଯେ ପ୍ରାଥମିକ ସୂଚନା ଅନୁଯାୟୀ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ। ପୁରୀଙ୍କର ଅନୁଯାୟୀ ଯଦି ନିୟମ ଅନୁଯାୟୀ ବସ୍ର ପଛ ଦ୍ୱାର ଥାନ୍ତା, ତେବେ ଅନେକ ଜୀବନ ବଞ୍ଚି ପାରିଥାନ୍ତା। ବସ୍ର ଡିଜାଇନ ମାନକ ଅନୁଯାୟୀ ନଥିଲା, ଯାହାଫଳରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଛି।
थैयात से इधर जैसलमेर की ओर आ रहे थे कार में, और जब हमने धुआं उठता देखा, तो यहाँ जैसे ही नज़दीक आए तो काफ़ी लोग ऐसे मतलब बुरी तरह घायल अवस्था में, जैसे उनकी पूरी तरह चमड़ी जली हुई और जगह जगह खून आ रहा था, और महिलाओं के इतनी मतलब हालत ख़राब थी, उनके सारे शरीर के कपड़े जले हुए थे। फिर ना तो कोई पुलिस आई ना कोई बात, और हम लोगों ने तो कुछ समय बाद एम्बुलेंस आई और एम्बुलेंस में हमने जो घायल अवस्था में थे उनको एम्बुलेंस में डाला। महिलाओं को हमारे मतलब लोगों से कपड़े मांग के उनको लपेट करके एम्बुलेंस में डाल करके भेजा। तब तक पुलिस नहीं आई और बाद में अब पुलिस ऐसे मतलब ये कर रही है।
ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଜୈସଲମେର ବସ୍ ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ସେ ଫୋନ୍ ଯୋଗେ କଲେକ୍ଟର ଓ ଏସ୍ପିଙ୍କ ସହ କଥା ହୋଇଛନ୍ତି ଓ ପୀଡ଼ିତମାନଙ୍କୁ ସମସ୍ତ ପ୍ରକାରର ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ସହିତ ମୁଖ୍ୟମନ୍ତ୍ରୀ ନିଜେ ଦୁର୍ଘଟଣା ସ୍ଥଳର ପରିଦର୍ଶନ କରିବା ସହିତ ହସ୍ପିଟାଲ ଯାଇ ଆହତମାନଙ୍କୁ ଭେଟିଛନ୍ତି ଆଉ ସମସ୍ତଙ୍କର ଉତ୍ତମ ଚିକିତ୍ସା କରାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
दयनीय थी और उनको जैसलमेर से यहाँ चिकित्सा के लिए ट्रांसफर किया गया था। 15 लोग यहाँ पे महात्मा गांधी हॉस्पिटल में आ चुके हैं और एक श्रीराम हॉस्पिटल में उनका चिकित्सा चल रहा है। टॉप प्रायोरिटी दी जा रही है और सारे चिकित्सक इसके चिकित्सा में लगे हैं। इसमें कोई भी कोताही नहीं बरती जाएगी।
ଅଗ୍ନିଶମ ଅଧିକାରୀଙ୍କର କହିବା ଅନୁଯାୟୀ ଅନେକ ଲୋକଙ୍କୁ ଅକ୍ସିଜେନ ସପୋର୍ଟରେ ରଖାଯାଇଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ନିରନ୍ତର ଅଧିକାରୀମାନଙ୍କୁ ମାର୍ଗଦର୍ଶନ କରୁଛନ୍ତି।
जो घटना जैसलमेर के थैयात गांव में हुई है, वाकई दुखद है और पूरे प्रदेश में एक दुख की लहर है। जाहिर सी बात है कि जो तमाम लोग जो आज यहाँ पहुंचे हैं, जो जोधपुर तक जिनको ले आया गया है घायल अवस्था में, हम सभी की नैतिक जिम्मेदारी बनती है कि हम इनके लिए कुछ न कुछ करें। आज का समय जो है, मुझे लग रहा है कि ये किसी टीका टिप्पणी का नहीं है कि प्रशासन की खामियों को गिनाने के हमारे पास और भी काफी समय रहेगा, पर वर्तमान समय में जो घायल है उनके परिवारजनों को हिम्मत देने की जरूरत है।
ତେବେ ସୂଚନା ରହିଛି, ଜୈସଲମେର ଛାଡ଼ିବାର କିଛି ଦୂରରେ ହଠାତ୍ ବସ୍ ପଛ ଭାଗରେ ନିଆଁ ଲାଗିଥିଲା। କିଛି ମୁହୂର୍ତ୍ତ ମଧ୍ୟରେ ସମ୍ପୂର୍ଣ୍ଣ ବସ୍ ନିଆଁରେ ପୋଡ଼ିଗଲା। ରିପୋର୍ଟ ଅନୁସାରେ ଆଗ ଭାଗରେ ବସିଥିବା ଯାତ୍ରୀମାନେ କୌଣସି ପ୍ରକାରେ ଖସି ପଳାଇବାରେ ସଫଳ ହୋଇଥିଲେ, କିନ୍ତୁ ପଛ ଭାଗରେ ଥିବା ଯାତ୍ରୀମାନେ ଜଳି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ